ଟ୍ରମ୍ପଙ୍କୁ ବଡ଼ ଝଟକା। ପାଣ୍ଠି ବିବାଦ ମଧ୍ୟରେ ଆମେରିକା ଛାଡ଼ିବେ ନୋବେଲ ବିଜେତା ଅଭିଜିତ ବାନାର୍ଜୀ ଏବଂ ଏସ୍ତର ଡୁପ୍ଲୋ। ଆମେରିକା ଛାଡ଼ି ସୁଇଜରଲ୍ୟାଣ୍ଡ ଜୁରିକ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଇବେ। ଏହି ଆମେରିକୀୟ ଦମ୍ପତି ବର୍ତ୍ତମାନ ଆମେରିକା ମାସାଚୁସେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ କାର୍ଯ୍ୟ କରୁଛନ୍ତି। ଆମେରିକାର ନୋବେଲ ପୁରସ୍କାର ବିଜେତା ଏସ୍ତର ଡୁପ୍ଲେ ଏବଂ ଅଭିଜିତ ବାନାର୍ଜୀ ଖୁବ୍ ଶୀଘ୍ର ଜୁରିକ୍ ବିଶ୍ୱବିଦ୍ୟାଳୟରେ ଯୋଗଦେବେ, ଯେଉଁଠାରେ ସେମାନେ ବିକାଶ ଅର୍ଥନୀତି ପାଇଁ ଏକ ନୂତନ କେନ୍ଦ୍ର ପ୍ରତିଷ୍ଠା କରିବେ ବୋଲି ଜୁରିକ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ବିଶ୍ୱ ଦାରିଦ୍ର୍ୟ ଦୂର କରିବା ପାଇଁ ପରୀକ୍ଷାତ୍ମକ ପଦ୍ଧତି ପାଇଁ 2019ରେ ନୋବେଲ ଅର୍ଥନୀତି ପୁରସ୍କାର ଜିତିଥିଲେ। ପାଣ୍ଠି ବିବାଦ ମଧ୍ୟରେ ଆମେରିକା ଛାଡ଼ିବେ ନୋବେଲ ବିଜେତା ଦମ୍ପତି। ଅର୍ଥନୀତିରେ ନୋବେଲ ବିଜେତା ଅଭିଜିତ ବାନାର୍ଜୀ ଏବଂ ଏସ୍ତର ଡୁପ୍ଲୋ ଆମେରିକା ଛାଡ଼ିବେ। ସୁଇଜରଲ୍ୟାଣ୍ଡର ଜୁରିକ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଇବେ। ସେମାନେ ଏବେ ଆମେରିକା ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ କାର୍ଯ୍ୟ କରୁଛନ୍ତି। ଖୁବ୍ ଶୀଘ୍ର ଜୁରିକ୍ ବିଶ୍ୱବିଦ୍ୟାଳୟରେ ଯୋଗ ଦେବା ପାଇଁ ଯାଉଛନ୍ତି। ଆମେରିକା ଛାଡ଼ିବା ପାଇଁ ଯାଉଛନ୍ତି ଏ ନୋବେଲ ଦମ୍ପତି, ଯେଉଁଠାରେ ସେମାନେ ବିକାଶ ଅର୍ଥନୀତି ପାଇଁ ଏକ ନୂତନ କେନ୍ଦ୍ର ପ୍ରତିଷ୍ଠା କରିବେ। ଆସନ୍ତା ବର୍ଷ ଜୁଲାଇରୁ ଜୁରିକ୍ ବିଶ୍ୱବିଦ୍ୟାଳୟ ଅର୍ଥନୀତି ଅଧ୍ୟାପକରେ ଯୋଗଦେବେ। ବିଶ୍ୱ ଦାରିଦ୍ର୍ୟ ଦୂର କରିବା ପାଇଁ 2019 ନୋବେଲ ଅର୍ଥନୀତି ପୁରସ୍କାର ଜିତିଥିଲେ ଦମ୍ପତି। ପାଣ୍ଠି ବିବାଦ ମଧ୍ୟରେ ଆମେରିକା ଛାଡ଼ିବା ପାଇଁ ଯାଉଛନ୍ତି ନୋବେଲ ବିଜେତା ଦମ୍ପତି।